ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା SI post ପାଇଁ ତା'ର ନୋଟିଫିକେସନ୍ ଆସିଯାଇଛି। ଯେଉଁ ପିଲାମାନେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ ହେଉଥିଲେ, ତାଙ୍କ ପାଇଁ ବହୁତ ହି ବଡ଼ ଖୁସିର ଖବର ଆସିଯାଇଛି, ଯାହାକି ଏଥିରେ ଆପଣଙ୍କର SI post ପାଇଁ ଭ୍ୟାକେନ୍ସି ରହିବ। ଠିକ୍ ଅଛି, ଏଥିରେ କ୍ୟାଟେଗୋରୀ ହିସାବରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କୁ ଡିଟେଲ୍ସରେ ମୁଁ କହିଦେବି କେତେ ଗୁଡ଼ିକ, କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏହାର ସାଲାରୀ କେତେ କ'ଣ ରହିବ। এই ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ପୋଲିସ SI requirement ଆସିଛି, ଯାହାକି ଏହାର ନୋଟିଫିକେସନ୍ ଆସିଯାଇଛି। SI post ପାଇଁ ରହିବ, ଯାହାକି ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଏଥିରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏହାର କେତେ ଗୁଡ଼ିକ ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିବ। ଦେଖନ୍ତୁ, ଏଥିରେ ରହିବ ଯେମିତିକି ଆପଣଙ୍କର ଅଥରିଟି ନେମ୍ ରହିବ, ଯେମିତିକି ଦେଖନ୍ତୁ, ଏହାର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି। ପୋଷ୍ଟ ନେମ୍ ଆପଣଙ୍କର ରହିବ, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସ କନଷ୍ଟେବଳ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିବ। ଟୋଟାଲ୍ ପୋଷ୍ଟ ଏଇଟା ଦେଖନ୍ତୁ ରହିନି, ମୁଁ ଆପଣଙ୍କୁ କହିଦେବି କେତେ ଗୁଡ଼ିକ କେଉଁ କ୍ୟାଟେଗୋରୀ ପାଇଁ। ସେଥିରେ ଆପଣଙ୍କୁ କହିଦେବି କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଏହାର ଦେଖନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଦେଖନ୍ତୁ ରହିବ, ଯାହାକି ଡିସେମ୍ବର 2023ରେ ଏହାର ଅନଲାଇନ୍ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ବି ମଧ୍ୟ ଡିସେମ୍ବର ହିଁ ରହିବ। ଠିକ୍ ଅଛି, ଗୋଟିଏ ମାସ ଭିତରେ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଯଦି ଆପଣ ଏ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଥିଲେ ବା ଆପଣ ଯଦି ଏହାକୁ ଜଗିଥିଲେ ବା ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଏବେଠୁ ପ୍ରିପାରେସନ୍ ପାଇଁ ରେଡ଼ି ହେଇଯାଆନ୍ତୁ, ଯାହାକି SI post ପାଇଁ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଆସିଗଲାଣି ବା ନୋଟିଫିକେସନ୍ ଆପଣଙ୍କୁ ଆସିଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି। ଏହାର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ, ଯାହାକି odisha.ap.gov.inକୁ ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେମିତିକି ଏହାର ଦେଖନ୍ତୁ କ୍ୟାଟେଗୋରୀ ହିସାବରେ ରହିଛି ପୋଷ୍ଟ। ମୁଁ ଆପଣଙ୍କୁ ଯେମିତି କହିଲି କି ଯେମିତିକି ଏହାର ଦେଖନ୍ତୁ UR category ପାଇଁ ପୋଷ୍ଟ ରହିବ ଟୋଟାଲ୍ ଏଠି ଦେଖନ୍ତୁ 239ଟି ପୋଷ୍ଟ ଭ୍ୟାକେନ୍ସି ରହିବ UR category ମାନଙ୍କ ପାଇଁ। ଠିକ୍ ଅଛି, ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ, ଯେମିତିକି URର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 159ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 80ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବଂ SEBC କ୍ୟାଟେଗୋରୀର ଯେଉଁମାନେ ରହିଲେ, ତାଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହିବ 53ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଠିକ୍ ଅଛି, 35ଟି ପୋଷ୍ଟ ରହିବ ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ଟି ପୋଷ୍ଟ ଭ୍ୟାକେନ୍ସି ରହିବ। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 78ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିବ। ଠିକ୍ ଅଛି, ଏଥିରେ SI ପାଇଁ ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 52ଟି ପୋଷ୍ଟ ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 26ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ ରହିବ, ST category ଯେଉଁମାନେ ରହିଲେ ତାଙ୍କ ପାଇଁ 107ଟି ପୋଷ୍ଟ ରହିଛି ଟୋଟାଲ୍। ଠିକ୍ ଅଛି, ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 71ଟି ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 36ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 14ଟି ପୋଷ୍ଟ ରହିଛି, ଯାହାକି ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହିଁ ରହିବ 14ଟି ପୋଷ୍ଟ ଏକ୍ସ ସର୍ଭିସମାନଙ୍କ ପାଇଁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ସ୍ପୋର୍ଟସ ପର୍ସନ୍ ପାଇଁ ରହିବ 5ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ 3ଟି ପୋଷ୍ଟ ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ରହିଛି। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିବ। ଏଥିରେ ମିନିମମ୍ ଏଜ୍ ଆପଣଙ୍କର 21 ରହିବ, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 25 ବର୍ଷ ରହିଛି। ଠିକ୍ ଅଛି, ତା ସହିତ ଆପଣଙ୍କର ଦେଖନ୍ତୁ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ରହିବ, ଯେମିତିକି SC, ST, OBC ତାଙ୍କର 5 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି, ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ଯେମିତିକି ମୁଁ ଆପଣଙ୍କୁ କହିଦେବି, ଜେନେରାଲ୍ ଏବଂ SEBC ପିଲାମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 178 ସେଣ୍ଟିମିଟର ରହିବ ଯାହାକି ହାଇଟ୍ ରହିବ ଏବଂ ୱେଟ୍ ରହିଛି ଏଥିରେ ଆପଣଙ୍କର ରହିବ 55 କେଜି ୱେଟ୍ ରହିବ ଏବଂ ଚେଷ୍ଟ ଆପଣଙ୍କର 79ରୁ 84 ଭିତରେ ରହିଥିବା ଆବଶ୍ୟକ। ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ଫିମେଲ୍, ଜେନେରାଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଯେମିତିକି 155 ସେଣ୍ଟିମିଟର ହାଇଟ୍ ରହିବ ଏବଂ ୱେଟ୍ ରହିଛି 47.5 କେଜି ରହିଛି, 50 କେଜି ରହିଛି ଏବଂ ଚେଷ୍ଟର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ତା ସହିତ ଆପଣଙ୍କର ରହିବ ଯେମିତିକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SC ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ରହିବ ଏବଂ 50 କେଜି ୱେଟ୍ ରହିଛି ଏବଂ ଚେଷ୍ଟ ରହିବ 76ରୁ 81 ଚେଷ୍ଟ ରଖାଯାଇଛି। ଏବଂ SC ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି ହାଇଟ୍ ରହିବ 150 ସେଣ୍ଟିମିଟର ରହିବ, ୱେଟ୍ ରହିବ 45 କେଜି ରହିବ, ଚେଷ୍ଟ ନର୍ମାଲ୍ ହେଲେ ବି ଚଳିବ। ଠିକ୍ ଅଛି, ତା ସହିତ ଆପଣଙ୍କର ସବ୍ ଇନ୍ସପେକ୍ଟର ଦେଖନ୍ତୁ ଯାହାକି ଏଥିରେ ରହିବ। ଏଥିରେ ଆପଣଙ୍କର ସାଲେରୀ ଦେଖନ୍ତୁ ଯାହାକି ରହିଛି, ଦେଖନ୍ତୁ 16,800 ଟଙ୍କା ଫାଷ୍ଟ ଇୟର୍, ଫାଷ୍ଟ ଆପଣଙ୍କୁ ଗୋଟେ ବର୍ଷ 16,800 ଟଙ୍କା ଆପଣଙ୍କୁ ସାଲାରୀ ରହିବ, ଯାହାକି ପର୍ ମନ୍ଥ। ତାପରେ ଆପଣଙ୍କୁ ଗୋଟେ ବର୍ଷ ପରେ ଜାଣିଥିବେ ତ ଆପଣଙ୍କର ଏସ୍ଆଇର ସାଲାରୀ କେତେ ରହୁଛି, ସେଇ ହିସାବରେ ଆପଣଙ୍କର ସାଲାରୀ ଇନକ୍ରିଜ୍ ମଧ୍ୟ ରହିବ। ଗୋଟେ ବର୍ଷ ଆପଣଙ୍କୁ କେବଳ 16,800 ଟଙ୍କା ଗୋଟେ ବର୍ଷ ପାଇଁ ହିଁ ସାଲାରୀ ପର୍ ମନ୍ଥ ରହିବ। ତାପରେ ଦେଖନ୍ତୁ, ଏଥିରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ମୁଁ ଆପଣଙ୍କୁ ଅଧିକ ଡିଟେଲ୍ସରେ ରହିବି। ଯେମିତିକି ୟାର ଦେଖନ୍ତୁ, ଦୁଇଟି ଆପଣଙ୍କର ଏଠି ଏକ୍ଜାମ୍ ରହିବ। ଯେମିତିକି ଦେଖନ୍ତୁ, କମ୍ପ୍ୟୁଟର ବେସିକ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ, ଯାହାକି CBRE ରହିବ। 300 ମାର୍କରେ ଆପଣଙ୍କର ଏକ୍ଜାମ୍ ରହିବ। Physical standard test, measurement test ରହିବ। ଏଥିରେ କ୍ୱାଲିଫାଇ ଇନ୍ ନେଚର୍, ଏଥିରେ କୌଣସି ମାର୍କ ରହିବନି। ଏଥିରେ କେବଳ କ୍ୱାଲିଫାଇ ପାଇଁ ହିଁ ରହିଛି। ଠିକ୍ ଅଛି। ଏଥିରେ କୌଣସି ମାର୍କ ଦିଆଯିବନି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ବି। ଠିକ୍ ଅଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିବ। SC ST candidate ମାନେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଫ୍ରିରେ ହିଁ SC ST candidate ମାନେ ଆପ୍ଲାଏ କରିପାରିବେ। ଏବଂ UR general candidate ମାନେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 285 ଟଙ୍କା ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ, ଯାହାକି ଅନଲାଇନ୍ ମାଧ୍ୟମରେ ତାକୁ ଆପ୍ଲାଏ ମଧ୍ୟ ପେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି। ୟାର ଏକ୍ଜାମିନେସନ୍ ପ୍ୟାଟର୍ନ ରହିବ, ଯେମିତିକି ଦେଖନ୍ତୁ, ସବଜେକ୍ଟ ପେପର୍ 1 ରହିଛି, ପେପର୍ 2 ରହିଛି। ପେପର୍ 1ଟା ଆପଣଙ୍କର ଦେଖନ୍ତୁ ରହିବ, ଯେମିତିକି ଜେନେରାଲ୍ ଏବଂ ଇଂଲିଶରେ ଆପଣଙ୍କର 100 ମାର୍କ ରହିବ। 100ଟି କ୍ୱେଶ୍ଚନ୍ ରହିବ, ଯାହାକି 100 ମାର୍କର। ଆପଣଙ୍କୁ ଟାଇମ୍ ମଧ୍ୟ ରହିଛି, ଯାହାକି 90 ମିନିଟ୍ ଆପଣଙ୍କୁ ସମୟ ମଧ୍ୟ ଦିଆଯିବ। ପେପର୍ 2ରେ ଆପଣଙ୍କର ରହିବ, ଯାହାକି ଆପଣଙ୍କୁ ଜେନେରାଲ୍ ଷ୍ଟଡ଼ିଜ୍ ରହିବ ଆପଣଙ୍କର, ଯାହାକି 200ଟି କ୍ୱେଶ୍ଚନ୍ ରହିବ, 200 ମାର୍କ, ଯାହାକି ଗୋଟିଏ କ୍ୱେଶ୍ଚନ୍ ଗୋଟେ ମାର୍କ ରହିଛି। ଏଥିରେ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯିବ 180 ମିନିଟ୍, ଆପଣଙ୍କୁ ସମୟ ମଧ୍ୟ ଦିଆଯିବ। ଠିକ୍ ଅଛି। ଟୋଟାଲ୍ ଏଥିରେ ଆପଣଙ୍କର 300ଟି କ୍ୱେଶ୍ଚନ୍ ରହିବ, 300 ମାର୍କର ଏକ୍ଜାମ୍ ରହିବ। ଟୋଟାଲ୍ ଆପଣଙ୍କୁ ସମୟ ଦିଆଯିବ 270 ମିନିଟ୍, ଆପଣଙ୍କୁ ସମୟ ମଧ୍ୟ ଦିଆଯିବ। ଠିକ୍ ଅଛି। ବି ସବ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ ହେଉଥିଲେ, ବର୍ତ୍ତମାନ ଆହୁରି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ଆପଣ ପରିଶ୍ରମ ଆଗକୁ କରନ୍ତୁ ଏବଂ ଆପଣ ପରିଶ୍ରମ ନିହାତି ଫଳ ପାଇବେ, ଯାହାକି ଡିସେମ୍ବର ମାସରେ ଏହାର ଏକ୍ଜାମ୍ ବା ଏକ୍ଜାମ୍ ରିଲେଟେଡ଼ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଏକ୍ଜାମ୍ ଡେଟ୍ ବି ମଧ୍ୟ ପଳେଇ ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ହେଉଥିଲେ, ଯେଉଁମାନେ ହେଇନାହାନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ପ୍ରିପାରେସନ୍ ଆରମ୍ଭ ମଧ୍ୟ କରିଦିଅନ୍ତୁ। କାହିଁକିନା ଯେହେତୁ ଏଥିରେ ଆପଣଙ୍କର ଓଡ଼ିଶା ଭିତରେ ହିଁ ରହିବ, ଓଡ଼ିଶାରେ ଆପଣ ରହିକି ସବ୍ ଇନ୍ସପେକ୍ଟର ପାଇଁ ଆପଣ ଚାକିରି ମଧ୍ୟ କରିପାରିବେ। ସେଥିରେ ଆପଣଙ୍କର ସାଲାରୀ ମଧ୍ୟ ଭଲ ରହିବ। ଯେମିତିକି ଆପଣଙ୍କର ଫାର୍ଷ୍ଟ ସାଲାରୀ ତ ଆପଣଙ୍କୁ କହିଦେଲି, 16,800 ଟଙ୍କା ରହିବ। ଯେମିତିକି ତାପରେ ଆପଣଙ୍କର ଗୋଟେ ବର୍ଷ ପରେ ଆପଣଙ୍କୁ ଯେମିତିକି ସେ ଯେମିତି ଜାଣିଛନ୍ତି ଆପଣ, ଯେମିତି ବହୁତ ସାଲାରୀ ଆପଣଙ୍କୁ, ବହୁତ ଭଲ ସାଲାରୀ ମଧ୍ୟ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।